ନମସ୍କାର, ମୁଁ ରୁବେନ୍ ବାନାର୍ଜୀ କହୁଛି। ମୁଁ ରୁବେନ୍ କହୁଛି। ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆମର ଏବେକାର ସାମ୍ବାଦିକତାରେ ଗୋଟେ ପ୍ରୋବ୍ଲେମ୍ ଅଛି। ସେଇଟା ହେଉଛି ଆମେ ଅଧିକାଂଶ ଟାଇମ୍ରେ ପଲିଟିକାଲ ନେତାମାନେ, ଫିଲ୍ମ ଆକ୍ଟର, ସେଲିବ୍ରିଟି ଏମାନଙ୍କୁ ନେଇକରି ବ୍ୟସ୍ତ ଥାଏ ଏବଂ ରାଜନୀତି କାବାର କରୁ କରୁ ଲୋକର ଯେ ଜନଗଣର, ଆପଣମାନର ଯେ ରିଏଲ୍ ଇସ୍ୟୁ, ସେସବୁ ମଝିରେ ମଝିରେ ହଜିଯାଏ। ତ ଆଜି ମୁଁ ଠିକ୍ କରିଛି ଯେ ଆଜି ଗୋଟେ ଆପଣମାନର ଇସ୍ୟୁ, ଯେଟା ଆପଣଙ୍କର ଜୀବନର ଇସ୍ୟୁ, ସ୍ୱାସ୍ଥ୍ୟ ସେବା ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ, ସେଇଟା ନେଇକରି ଆଜି କଥା ହେବି, ଚର୍ଚ୍ଚା କରିବି ଏବଂ ସରକାରକୁ କିଛି ପ୍ରଶ୍ନ କରିବି। ଆପଣମାନେ କେବେ ଭାବିଛନ୍ତି କି, ଚିନ୍ତା କରିଛନ୍ତି ଯେ ଅଳ୍ପ ମାସ ତଳେ, 9-10 ମାସ ତଳେ ଗୋଟେ ଓଡ଼ିଶାରେ ଦୁଃଖଦାୟକ ଘଟଣା ଘଟିଥିଲା। ଜଣେ ମନ୍ତ୍ରୀ ନବ ଦାସ, ତାକୁ ଗୁଳିମାଡ଼ ହେଲା। ଦୁଃଖଦାୟକ ଘଟଣା। ତ ସେଇ ଘଟଣାଟା ଘଟିଥିଲା ବ୍ରଜରାଜନଗରରେ। ତାରପରେ ତାକୁ କିଛି ସମୟ ପାଇଁ ଗୋଟେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନିଆଗଲା। ତାରପରେ ତାକୁ ପ୍ଲେନ୍ରେ ଭୁବନେଶ୍ୱର ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସା ପାଇଁ ଅଣାଗଲା। ଆପଣ ଭାବିଛନ୍ତି, କେବେ ଚିନ୍ତା କରିଛନ୍ତି ଯେ ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାର ଚିକିତ୍ସା କାହିଁ ହେଲାନି, ପ୍ରାଇଭେଟ୍ ହସ୍ପିଟାଲ ଭୁବନେଶ୍ୱରରେ ତାକୁ କାହିଁ ଅଣାଗଲା? ଆଉ ଗୋଟେ ଛୋଟିଆ ଉଦାହରଣ, ପ୍ରସନ୍ନ ଆଚାର୍ଯ୍ୟ, ବିଜୁ ଜନତା ଦଳର ବଡ଼ ନେତା, ରେସ୍ପେକ୍ଟେଡ୍ ଜଣେ ଭଦ୍ରଲୋକ, ତାର ଗୋଟେ ଆକ୍ସିଡେଣ୍ଟ ହେଲା ସେଇ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ବୋଧହୁଏ ରାଇରଙ୍ଗପୁରରେ କି ରେଢ଼ାଖୋଲରେ। ତାକୁ ବି ସେୟା, ତାର ଆକ୍ସିଡେଣ୍ଟ ହେଲା, ତାକୁ ଭୁବନେଶ୍ୱରରେ ପ୍ରାଇଭେଟ୍ ହସ୍ପିଟାଲରେ, ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଅଣାଗଲା। ତାକୁ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ କାହିଁ ନିଆଗଲାନି? ବୁର୍ଲାରେ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି। ତ ଆପଣମାନଙ୍କର ଯଦି କିଛି ହେବ, ଆପଣମାନେ କ'ଣ ଭୁବନେଶ୍ୱରରେ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସା କରିପାରିବେ? ଆପଣଙ୍କର ସାମର୍ଥ୍ୟ ଅଛି, ପଇସା ଅଛି ନା ରିସୋର୍ସେସ୍ ଅଛି? ତ ଆଜିର ମୋର ଡିସ୍କସନ୍ ହେଉଛି ଏଇଟା ନେଇକରି ଯେ ଗଭର୍ଣ୍ଣମେଣ୍ଟ ହେଲ୍ଥ ସିଷ୍ଟମ୍, ଏଟାକୁ ଟିକେ ବୁଝିବା ପଡ଼ିବ। ମୁଁ ଟିକେ ଏକ୍ସପ୍ଲେନ୍ କରିଦିଏ। ଆମର ଗଭର୍ଣ୍ଣମେଣ୍ଟ ହେଲ୍ଥ କେୟାର ସିଷ୍ଟମରେ ଆପଣମାନେ ଯେଉଁମାନେ କଳାହାଣ୍ଡି, କୋରାପୁଟ ବିଭିନ୍ନ ଜାଗାରେ ରହୁଛନ୍ତି, ସମ୍ବଲପୁର, ସୁନ୍ଦରଗଡ଼, ଯାହା ବି ହଉ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଆପଣମାନେ ସମସ୍ତେ ଜାଣିଥିବେ, ମୋଠୁ ଅଧିକା ଜାଣିଥିବେ ଯେ ଗଭର୍ଣ୍ଣମେଣ୍ଟର ଚିକିତ୍ସା ପାଇଁ ଏବଂ 90% ଓଡ଼ିଶା ଲୋକ ଗଭର୍ଣ୍ଣମେଣ୍ଟର ହସ୍ପିଟାଲ କି ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଯାଉଥିବେ ଚିକିତ୍ସା ପାଇଁ। କାହିଁ କାହାର ପାଖରେ କେତେ ପଇସା ଅଛି? 10% ଲୋକ ପଇସା ଥିବ, ସାମର୍ଥ୍ୟ ଥିବ। ଅନ୍ୟମାନେ କ'ଣ କରିବେ? ସେମାନେ ଗଭର୍ଣ୍ଣମେଣ୍ଟ ଚିକିତ୍ସା ପାଇଁ ବି ଯିବେ ଦେହ ଯେତେବେଳେ ଖରାପ ହେବ। ତ ଲୋକାଲ ଲେଭେଲରେ ଅଛି ପ୍ରାଇମେରୀ ହେଲ୍ଥ ସେଣ୍ଟର, ତାରପରେ କମ୍ୟୁନିଟି ହେଲ୍ଥ ସେଣ୍ଟର, ତାରପରେ ଆଉ ଟିକେ ଯଦି କମ୍ପ୍ଲିକେଟେଡ଼ କିଛି ପ୍ରୋବ୍ଲେମ୍ ହେଲା, ଦେହ ଖରାପ ହେଲା, ତାହେଲେ ଆପଣ ପସିବଲି ଯିବେ ସବ୍ ଡିଭିଜନାଲ ହସ୍ପିଟାଲକୁ ଗଭର୍ଣ୍ଣମେଣ୍ଟର। ତାଠୁ ବି ଯଦି କିଛି ଅଧିକା ହେବ, ତାହେଲେ ଆପଣ ଯିବେ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ। ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟର ହସ୍ପିଟାଲ ଥିବ। କିନ୍ତୁ ତାଠୁ ବି ଯଦି କିଛି କମ୍ପ୍ଲିକେଟେଡ଼ ବଡ଼ କିଛି ହେଇଗଲା, ଧର ନା ଆପଣଙ୍କର ଓପେନ୍ ହାର୍ଟ ସର୍ଜରୀ ହେବ କି କିଛି ଗୋଟେ ମାରାତ୍ମକ ଜିନିଷ ହେଇଛି, ତାହେଲେ ଆପଣଙ୍କର ଚିକିତ୍ସା କେଉଁଠି ହେବ? ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ହେବ। ଏବଂ ଓଡ଼ିଶାରେ ତିନିଟା ମେଡ଼ିକାଲ କଲେଜ ଥିଲା, କଟକ SCB, Brahmapur ଆଉ ବୁର୍ଲା। ଏବଂ ଏଟା ସେ ଯେଉଁ primary health centre, community health centre, district hospital, ଏଟା ହେଉଛି ଛୋଟିଆ ମୋଟିଆ କିଛି ଦେହ ଖରାପ ହେଲା ତ, କିନ୍ତୁ ବଡ଼ କିଛି ହେଲା ମାନେ ଆସିବ ମେଡ଼ିକାଲ କଲେଜକୁ। ମେଡ଼ିକାଲ କଲେଜ ଆଉ ହସ୍ପିଟାଲ, କଲେଜ ସାଙ୍ଗରେ ସେଠି ପାଠ ପଢ଼ା ହୁଏ, ମେଡ଼ିକାଲ ଡାକ୍ତରୀ ପାଠ ପଢ଼ା ହୁଏ ଏବଂ ହସ୍ପିଟାଲ ବି ଅଛି। ଏବଂ ମେଡ଼ିକାଲ କଲେଜକୁ କୁହାଯାଏ ସୁପର ସ୍ପେଶାଲିଟି ହସ୍ପିଟାଲ୍ସ। କାହିଁକି ସେଇଠି ପ୍ରଫେସର ମାନେ ଅଛନ୍ତି, ଆସୋସିଏଟ୍ ପ୍ରଫେସର ମାନେ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ମାନେ ଅଛନ୍ତି। ଏମାନେ ସମସ୍ତେ ପ୍ରଫେସର, ପାଠ ପଢ଼ନ୍ତି, କିନ୍ତୁ ଏମାନେ ଜଣେ ଜଣେ ବଢ଼ିଆ ବଢ଼ିଆ ଡାକ୍ତର ବି ଏବଂ ଏମାନେ ସୁପର ସ୍ପେଶାଲିଟି ଟ୍ରିଟମେଣ୍ଟ କେୟାର, କାହାର କିଛି ଯଦି ଅସୁବିଧା ହେଲା ସେମାନେ ସେଇଟା ଦିଅନ୍ତି। କିନ୍ତୁ ଆମର ଓଡ଼ିଶାରେ ଗୋଟେ ଘଟଣା ହେଉଛି ଯେ ଏସବୁ ମେଡ଼ିକାଲ କଲେଜର ଦୁରବସ୍ଥା ଏବେ ବହୁତ ଅବସ୍ଥା ଖରାପ। ଆମର ପୂର୍ବ ସରକାର ସେଇମାନେ କହିକିରି ଗଲେ ଯେ ଆମେ ତିନିଟା ମେଡ଼ିକାଲ କଲେଜ ଅଛି, ଆମେ ସବୁ କରିଦେଉଛୁ, ଆଉ 10ଟା ମେଡ଼ିକାଲ କଲେଜ ସେମାନେ କରିକିରି ଗଲେ, ଆନାଉନ୍ସ କରିକିରି ଗଲେ। ତ ତାହେଲେ ବର୍ତ୍ତମାନ ଓଡ଼ିଶାରେ ତିନିଟା ଥିଲା, ଆଉ ଏବେ 10ଟା ଆଡ଼୍ ହେଇଛି। ବାଲେଶ୍ୱରରେ ଗୋଟେ ମେଡ଼ିକାଲ କଲେଜ ହେଇଛି, କୋରାପୁଟରେ ହେଇଛି, ଭୁବନେଶ୍ୱରରେ ବି ହେଇଛି। କିନ୍ତୁ ରିଏଲ୍ ଘଟଣା ହେଉଛି ଗୋଟେ ବି ମେଡ଼ିକାଲ କଲେଜ ଭଲ ଅବସ୍ଥାରେ ନାହିଁ। ପ୍ରଥମତଃ 400 ପାଖାପାଖି ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଆଉ ଆସୋସିଏଟ୍ ପ୍ରଫେସରର ପୋଷ୍ଟ ଖାଲି। ତାର ମାନେ ପାଠ ପଢ଼ା ବି ହେଉନି, ଆଉ ଚିକିତ୍ସା ଦେବା ପାଇଁ ବି ଏମିତି ଜଣେ ସ୍ପେଶାଲାଇଜ୍ ଡକ୍ଟର ମାନେ ବି ନାହାନ୍ତି। 400 posts are vacant ଏଇସବୁ ମେଡ଼ିକାଲ କଲେଜରେ। ତାର ଭିତରେ ପ୍ରଫେସର ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି 85, 85, ଆଉ ଆସୋସିଏଟ୍ ପ୍ରଫେସର ବୋଧେ 180 ନା 185। ଆଉ ଏଇସବୁ ଯେ ନୂଆ ମେଡ଼ିକାଲ କଲେଜ ପୁରାଣା ସରକାର ଘୋଷଣା କରିକିରି ଗଲେ ଯେ 10ଟା ଆମେ କରିଦେଇଛୁ, ଏକ୍ସେପ୍ଟ କୋରାପୁଟ, କୋରାପୁଟ ଛାଡ଼ିଦେଲା ପରେ ସବୁ ମେଡ଼ିକାଲ କଲେଜ ଯେ ନୂଆ ମେଡ଼ିକାଲ କଲେଜ ଘୋଷଣା ହେଇଛି, ସେସବୁ ଏକ୍ଜିଷ୍ଟିଂ ହସ୍ପିଟାଲ ଭିତରେ ହିଁ ଚାଲୁଛି, ଇନକ୍ଲୁଡ଼ିଂ ଇଭେନ୍ ଭୁବନେଶ୍ୱରରେ। ଭୁବନେଶ୍ୱରରେ ବି ଗୋଟେ ମେଡ଼ିକାଲ କଲେଜ ଘୋଷଣା ହେଇଛି, କହିକିରି ଯାଇଥିଲେ ସରକାର ଯେ ଆମେ କରିଦେଇଛୁ, ବିଜେଡ଼ି ସରକାର। ସେ ମେଡ଼ିକାଲ କଲେଜଟା କେଉଁଠି? ସେଇ ମେଡ଼ିକାଲ କଲେଜଟା ଭୁବନେଶ୍ୱରରେ ୟୁନିଟ୍ 6, କ୍ୟାପିଟାଲ ହସ୍ପିଟାଲ କ୍ୟାମ୍ପସ୍ ଭିତରେ। ହଁ, ତାର ସେଇ କ୍ୟାମ୍ପସ୍ ଭିତରେ ଗୋଟେ ବିଲ୍ଡିଂ କି ଦୁଇଟା ବିଲ୍ଡିଂ କରିଦେଇଥିବେ, କିନ୍ତୁ ମେଡ଼ିକାଲ କଲେଜର ନିଜର ଇନଫ୍ରାଷ୍ଟ୍ରକ୍ଚର ବଢ଼ିନି ବି, କିଛି ନୂଆ କିଛି ହେଇନି। ସେଇ କ୍ୟାପିଟାଲ ହସ୍ପିଟାଲ ଭିତରେ ହିଁ ମେଡ଼ିକାଲ କଲେଜ ତିଆରି ହେଇଛି। ଏବଂ ଆଉ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ହେଉଛି ଏବେ, କାହିଁକି ମେଡ଼ିକାଲ କଲେଜଟା ବି ଭୁବନେଶ୍ୱର ହସ୍ପିଟାଲ ଭିତରେ, ତ ଆପଣଙ୍କର ଭଗବାନ ନ କରନ୍ତୁ ଯଦି କିଛି ହେଇଯାଏ ଏବଂ ଆପଣ ଚିକିତ୍ସା ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଭିତରେ ଗଲେ, ଏବେ ଗୋଟେ କ୍ୟାଓସ୍ ବି ହେଉଛି ଯେ ପେସେଣ୍ଟ ଯେତେବେଳେ ଗଲେ, କ୍ୟାପିଟାଲ ହସ୍ପିଟାଲ ଗୋଟେ ଥିଲା, ଏବେ ତାର ଭିତରେ ଗୋଟେ ମେଡ଼ିକାଲ କଲେଜ ବି ହେଇଛି। ଏବେ ଟୋଟାଲ କ୍ୟାଓସ୍, ଲୋକ ଜାଣିନାହାନ୍ତି ଯେ ଏଇ ପେସେଣ୍ଟର ଟ୍ରିଟମେଣ୍ଟ କ୍ୟାପିଟାଲ ହସ୍ପିଟାଲ ବାଲା କରିବେ କି ମେଡ଼ିକାଲ ବାଲା କରିବେ। ଟୋଟାଲ କ୍ୟାଓସ୍, ଆପଣଙ୍କ ଚିକିତ୍ସା କେଉଁଠି ହେବ କିଏ ଜାଣିନି, ଚାଲିଛି ଏମିତି। ଆଉ ଟିଚର ନାହିଁ, ମାନେ ପ୍ରଫେସର ମାନେ ନାହାନ୍ତି। କଟକରେ ପାର୍ଟିକୁଲାରଲି ଆମର SCB medical college ବହୁତ ନାମଜାଦା କଲେଜ, ସେଇଠି ଅଧିକାଂଶ ଟିଚର ନାହିଁ, ପ୍ରଫେସର ନାହିଁ, ଆସୋସିଏଟ୍ ପ୍ରଫେସର ନାହିଁ। ଏ ପୁରାଣା ସରକାରଠୁ ଆରମ୍ଭ କରିକିରି ଏବେ ଗୋଟେ ନୂଆ ଟ୍ରାଡିସନ୍ ଚାଲିଛି, ନୂଆ ଆପଏଣ୍ଟମେଣ୍ଟ ହେଉନି, କଣ୍ଟ୍ରାକ୍ଟରେ ଏମାନେ ଟିଚରମାନଙ୍କୁ ଆଣୁଛନ୍ତି, ପ୍ରଫେସର, ଆସୋସିଏଟ୍ ପ୍ରଫେସରକୁ ଆଣୁଛନ୍ତି। ଏବେ ଏମାନେ କଣ୍ଟ୍ରାକ୍ଚୁଆଲ, ଏମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ନୁହଁ, ଏମାନେ କଣ୍ଟ୍ରାକ୍ଟରେ ଆସୁଛନ୍ତି ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷ, ଯାହା ବି ହଉ। ମୋର ଜାଣିବାରେ ଏମାନେ 2 ଘଣ୍ଟା 3 ଘଣ୍ଟା ପାଇଁ ହସ୍ପିଟାଲରେ, କଲେଜରେ ରହୁଛନ୍ତି, ତାରପରେ ପଳାଉଛନ୍ତି ପ୍ରାଇଭେଟ୍ ପ୍ରାକ୍ଟିସ୍। ଏମାନେ କଣ୍ଟ୍ରାକ୍ଚୁଆଲ, ଏମାନେ କ'ଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି? ଆଉ ଗଭର୍ଣ୍ଣମେଣ୍ଟ କ'ଣ କରିପାରିବେ ଏମାନଙ୍କ ବିରୁଦ୍ଧରେ? କିଛି କରିପାରିବେନି। ତ ଏମାନେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଛନ୍ତି ଆଉ ହସ୍ପିଟାଲରେ ଟାଇମ୍ ଦେଉଛନ୍ତି ଘଣ୍ଟାଏ 2 ଘଣ୍ଟା। ତ ହସ୍ପିଟାଲର ଯେଉଁ ସର୍ଭିସେସ୍, ହେଲ୍ଥ ସର୍ଭିସେସ୍ ଦେବା କଥା, ବହୁତ ଦୁରବସ୍ଥାରେ ଅଛି। ଏବଂ ସେୟା ପାଇଁ ଆପଣ ଦେଖିବେ, ଯେତେବେଳେ কোনো ଜଣେ ଭିଆଇପିର କିଛି ହେବ, ସେମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜକୁ ଯାଉନାହାନ୍ତି। ଯେଟା ମେଡ଼ିକାଲ କଲେଜ ହେଉଛି ସୁପର ସ୍ପେଶାଲିଟି, ମୁଁ କହିଲି ମାନେ କମ୍ପ୍ଲିକେଟେଡ୍ କେସ୍ ଟ୍ରିଟ୍ କରିବା ପାଇଁ ମେଡ଼ିକାଲ କଲେଜର ହେବା କଥା, ସେମାନେ ଆଉ ସେଇଠି ଯାଉନାହାନ୍ତି। ସେମାନେ ଯାଉଛନ୍ତି ପ୍ଲେନ୍ରେ, ସେମାନଙ୍କୁ ଷ୍ଟେଟ୍ ଏୟାରକ୍ରାଫ୍ଟ, ହେଲିକପ୍ଟର ଯାହା ବି ହଉ, ଭୁବନେଶ୍ୱରରେ ପ୍ରାଇଭେଟ୍ ଘରୋଇ ହସ୍ପିଟାଲରେ ସେମାନେ ଟ୍ରିଟମେଣ୍ଟ ହେଉଛି। ଆମ ନୂଆ ସରକାର ଆସୁ ଆସୁ ବି ସେ ନୂଆ ହେଲ୍ଥ ମନ୍ତ୍ରୀ ବି କହିଦେଲେନି ଯେ ଆମ 30ଟା ଜିଲ୍ଲାରେ ମେଡ଼ିକାଲ କଲେଜ ହେବ।
ଭାରତୀୟ ଜନତା ପାର୍ଟିର ମୋହନ ସରକାରଙ୍କର ଟପ୍ 21 ପ୍ରମିଜେସ୍, ଯେଉଁଟାକି ଆମେ ସଂକଳ୍ପ ପତ୍ର, ସେଇଥିରେ ଆମେ କହିଛୁ ଯେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମେଡ଼ିକାଲ କଲେଜ ହେବ, ନିଶ୍ଚିତ ଭାବରେ ହେବ।
କିନ୍ତୁ ଏମାନଙ୍କର ଗୋଟେ ଭିଜନ ଡକୁମେଣ୍ଟ ଯେ ଆମର ଯେଉଁ ଅଛି ଏକ୍ଜିଷ୍ଟିଂ, ତାର ପ୍ରୋବ୍ଲେମ୍ କ'ଣ, ସେଇ ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ, ସୁରାହା କ'ଣ, ଏସବୁ ନେଇକରି କେହି କିଛି ଚିନ୍ତା ଫିନ୍ତା କରିନାହାନ୍ତି, ଏବେ ସୁଦ୍ଧା କରିନାହାନ୍ତି। କିନ୍ତୁ କହିବାର ଅଛି ଲୋକକୁ ଭୁଆ ବୋଲାଇବା ପାଇଁ ଯେ ଆମେ କରିଦେଲୁ। ତ ନୂଆ ସରକାର ଆସୁ ଆସୁ କହିଦେଉଛନ୍ତି, ଭିଜନ ଡକୁମେଣ୍ଟ ହେଇନି ଯେ ଆମର ଏଇଟା ହେଉଛି ସର୍ଟଫଲ୍, ଏସବୁ ଗ୍ୟାପ୍, ଏସବୁକୁ ଆଡ୍ରେସ୍ କରିବାର ଅଛି, ଆମର ହେଲ୍ଥ ସର୍ଭିସ୍, ଗଭର୍ଣ୍ଣମେଣ୍ଟର ହେଲ୍ଥ ସର୍ଭିସ୍ ଇମ୍ପ୍ରୁଭ୍ କରିବାର ଅଛି, ସେ ନାହିଁ। କିନ୍ତୁ ନୂଆ ମନ୍ତ୍ରୀ କହିଦେଇ ସାରିଛନ୍ତି ଯେ 30ଟା ଜିଲ୍ଲାରେ ମେଡ଼ିକାଲ କଲେଜ ହେବ, କିନ୍ତୁ ଏକ୍ଜିଷ୍ଟିଂ ମେଡ଼ିକାଲ କଲେଜର ଅବସ୍ଥା କ'ଣ, ସେଇଟା ସେମାନେ ଚିନ୍ତା କରିଛନ୍ତି କି? ଏବଂ ଓଡ଼ିଶାରେ ମୋର ଧାରଣା 90% ଲୋକ ଚିକିତ୍ସା ପାଇଁ ଯଦି କିଛି ସିରିୟସ୍ କିଛି ଦେହ ଖରାପ ହେଇଥିବ ହେବ, ତାହେଲେ ସେମାନେ ଯିବେ କୁଆଡ଼େ? ଧରନ୍ତୁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ବିଏସ୍କେୱାଇ ସେ ଯେଉଁ କାର୍ଡ଼ ଥିଲା, ଏବେ ତାର ନାଁ ବୋଧହୁଏ ଚେଞ୍ଜ ହେଇଛି, ସେଇଟା ନେଇକରି କ'ଣ ଆପଣ ଘରୋଇ ହସ୍ପିଟାଲରେ ଯାଇପାରିବେ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ ନା? ସେଇଟା ସେଇଠି ପ୍ରାଇଭେଟ୍ ହସ୍ପିଟାଲରେ ଏଣ୍ଟରଟେନ୍ଡ ହେବନି, ଆପଣଙ୍କୁ ଯିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ। ଯଦି ଆପଣଙ୍କର ଗୋଟେ, ଭଗବାନ ନା କରନ୍ତୁ, ବଡ଼ କିଛି ହେଲା, ଆପଣ ସେଇଠି ଚିକିତ୍ସା ପାଇବେ? Most of the medical college ଯେଟା ଏକ୍ଜିଷ୍ଟିଂ 13ଟା, ତାର ନିଜର କିଛି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଏକ୍ସେପ୍ଟ କୋରାପୁଟ, ସେମାନେ ଅପରେଟ୍ କରୁଛି ଡିଷ୍ଟ୍ରିକ୍ଟ ହସ୍ପିଟାଲରୁ। ତ ଗୋଟେ ଟୋଟାଲ ଅରାଜକତା ଚାଲିଛି। ତାର ଭିତରେ ନୂଆ ସରକାର ଗୋଟେ ମୁଁ ଦେଖିଲି, ଓଡ଼ିଆ ଅସ୍ମିତାର ସରକାର, ସେମାନେ ଆସୁ ଆସୁ କହିଦେଲେ ଯେ ଆମର ଓଡ଼ିଶାରେ ମେଡ଼ିକାଲ ଏଡୁକେସନ୍ ବି ପାଠ ପଢ଼ାଟା ଓଡ଼ିଆରେ ହେବ। ମୋର ଅସୁବିଧା କିଛି ନାହିଁ, ମୋର ଭଲ, କିନ୍ତୁ ଏଇଟା ବି ଭାବିବା କଥା, କାହିଁ ଗୋଟେ ଆପଣ ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟର ସର୍ଭିସ୍ ଇମ୍ପ୍ରୁଭ୍ କରିବାକୁ ଟ୍ରାଏ କରୁଛନ୍ତି, ଆପଣଙ୍କର ଗୋଟେ ଭିଜନ୍ ଥିବା ଦରକାର, ଲଙ୍ଗ୍ ଟର୍ମ ପ୍ଲାନ୍ ଥିବା ଦରକାର। ମୁଁ କିଛି ଡାକ୍ତର ସିନିୟର ଲୋକ ସାଙ୍ଗରେ କଥା ହେଉଥିଲି, ଯେଉଁମାନେ ପ୍ରଫେସର, ଯେଉଁମାନେ ଆସୋସିଏଟ୍ ପ୍ରଫେସର, ବଡ଼ ବଡ଼ ପୋଜିସନରେ ଥିଲେ, ନାମଜାଦା ଡାକ୍ତର। ସେମାନେ କହିଲେ ଯେ ଠିକ୍ ଅଛି, ଆମେ ଓଡ଼ିଆରେ ପଢ଼ିଲୁ, ଆମ ମାତୃଭାଷା, ଆମେ ଓଡ଼ିଆରେ ଡାକ୍ତରୀ ପଢ଼ିଲୁ। ଆଜି ଓଡ଼ିଶାରେ ଯେଉଁମାନେ ଡାକ୍ତରୀ ପଢ଼ିଛନ୍ତି ଏବଂ ବଡ଼ ଡାକ୍ତର ହେଇଛନ୍ତି, ସାରା ସାରା ପୃଥିବୀରେ ଅଛନ୍ତି ସେମାନେ, ବହୁତ ନାମ ସେମାନଙ୍କର। କିନ୍ତୁ ଯେ ଓଡ଼ିଆରେ ପାଠ ପଢ଼ିକିରି ଡାକ୍ତର ହେବେ, ଓଡ଼ିଆ ମେଡ଼ିକାଲ ଏଡୁକେସନ୍ ପିନ୍ଧିକିରି, ସେମାନେ ଓଡ଼ିଶା ବାହାରେ ଯାଇକରି ପ୍ରାକ୍ଟିସ୍ କରିପାରିବେ? କାହିଁ ଭାଷାର ଗୋଟେ ଗ୍ୟାପ୍ ଥିବ। ସେଇଟା ବି ଭାବିବା କଥା। ମୁଁ କହୁନି ଯେ ଏଇଟା ବାଜେ। ଓଡ଼ିଶାରେ ଗୋଟେ ଗଭର୍ଣ୍ଣମେଣ୍ଟ ହେଲ୍ଥ ସିଷ୍ଟମଟା ପୁରା କୋଲାପ୍ସ ଅବସ୍ଥାରେ ଅଛି। ପ୍ରାଇଭେଟ୍ ହସ୍ପିଟାଲ ଭଲ କରୁଛି, ସେଇଠି ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ଯାଉଛନ୍ତି ଚିକିତ୍ସା ପାଇଁ, କିନ୍ତୁ ରେଷ୍ଟ 90% ଲୋକର ଅବସ୍ଥା ବହୁତ ଖରାପ। କାହିଁ ଭଗବାନ ନ କରନ୍ତୁ ଯଦି କିଛି ହେବ, ଆପଣଙ୍କର ଚିକିତ୍ସା ପାଇଁ ମେଡ଼ିକାଲ କଲେଜ ହয়তো ପେପରରେ କୁହାହେଉଛି ଯେ ସୁପର ସ୍ପେଶାଲିଟି ହସ୍ପିଟାଲ ସେଇଠି ସେସବୁ, କିନ୍ତୁ ସେଇଠି ଭଲ ଚିକିତ୍ସା ଆପଣ ପାଇବେନି। ସରକାରକୁ ଆପଣମାନେ ସମସ୍ତଙ୍କୁ ପ୍ରଶ୍ନ କରିବାର ଅଛି ଯେ ଆମର ଯଦି ଦେହ ସତରେ ବଡ଼ କିଛି ହେଲା, ଖରାପ ହେଲା, ଆମେ ଚିକିତ୍ସାଟା କେଉଁଠି ପାଇବୁ? ଆପଣମାନେ ତ ବଡ଼ ଲୋକ, ଆପଣମାନେ ହେଲିକପ୍ଟର ପ୍ଲେନ୍ରେ ଘରୋଇ ହସ୍ପିଟାଲ ପଳାଇବେ, ଆମର କ'ଣ ହେବ? ସେଇଟା ଆଜିର ପ୍ରଶ୍ନ। ଆଜି ପାଇଁ ଏତିକି, ପୁଣି ଦେଖା ହେବ। ମୁଁ ଏବେଠୁ ଚେଷ୍ଟା କରିବି ମୋର ଏଇ ଭିଡ଼ିଓ ପ୍ରତି ମଙ୍ଗଳବାର ଆଉ ଶୁକ୍ରବାର କରିବା ପାଇଁ। ଆପଣମାନେ ପ୍ଲିଜ୍ ମୋର ଏଇ ଚ୍ୟାନେଲ୍, ନିରପେକ୍ଷ ଚ୍ୟାନେଲ୍, ମୁଁ ରୁବେନ କହୁଛି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ସାଙ୍ଗସାଥି ପରିବାର ଭିତରେ ସମସ୍ତ ଭିତରେ ସମସ୍ତଙ୍କୁ ସେୟାର କରନ୍ତୁ, ମୋତେ ପ୍ରଶ୍ନ ପଚାରିବାକୁ ସାହାଯ୍ୟ କରନ୍ତୁ। ନମସ୍କାର। ମୁଁ ରୁବେନ କହୁଛି।